ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନେ ନିଶ୍ଚୟ ଶାଗ ବିଷୟରେ ଜାଣିଛନ୍ତି, ଶାଗକୁ ବିଭିନ୍ନ ପ୍ରକାର ରୋଷେଇ କରି ଖାଇଛନ୍ତି। ଶାଗ ତ ମାନେ ଖଡ଼ା, ଲେଉଟିଆ, ବମ୍ବେଇ, ପାଳଙ୍ଗ, ମେଥି କିମ୍ବା ଆମର ବିଭିନ୍ନ ପ୍ରକାର ଶାଗ ଅଛି। ଶାଗକୁ ବେସିକାଲି ଶାଗ ଭଜା ହେଇକି ଖିଆ ହୁଏ, ଅନ୍ୟ ପ୍ରକାର ତ ଶାଗ ରାନ୍ଧି ହେବ ନାହିଁ। ଶାଗରେ ଭେଣ୍ଡି ଆଉ ଜହ୍ନି ପକାଇକି ବି ସେ ରନ୍ଧା ଯାଇପାରେ, ସେ ବି ବହୁତ ଭଲ ଲାଗିବ। ଆମର ଚୁଲି କୋଶଳା ଶାଗ, ସେଥିରେ ଭାତ ପକାଇକି ବି ରନ୍ଧା ଯାଇପାରେ। ସଜନା ଶାଗରେ ଆମର ଭାତ ପକାଇକି ସେ ବି ରନ୍ଧା ଯାଇପାରେ। କିନ୍ତୁ ଆମେ ଶାଗରେ ଆଜି ଲିମ୍ବ କଢ଼ ପକାଇକି ଆମେ ରୋଷେଇ କରିବା। ଆପଣମାନେ ଲିମ୍ବ କଢ଼ ବିଷୟରେ ବି ଜାଣିଛନ୍ତି। ଲିମ୍ବ କଢ଼ ସମସ୍ତଙ୍କୁ ଭଲ ଲାଗେ। ଇଏ ହେଉଛି ବର୍ଷକୁ ଥରେ ଲିମ୍ବ କଢ଼ ଆସେ। ୟାକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କ ନିଶ୍ଚୟ ଆଗ୍ରହ, କାହିଁକିନା ଇଏ ଦେହ ପାଇଁ ବହୁତ ହିତ ଉପକାରୀ। ସେଥିପାଇଁ ଆମେ ଆଜି ଲିମ୍ବ କଢ଼ରେ ବମ୍ବେଇ ଶାଗ ଯେଉଁ, ତାକୁ ଆଜି ଆମେ ପକାଇକି ଭାଜିବାକୁ ଯାଉଛୁ। ମାନେ ଖଡ଼ା, ଲେଉଟିଆ ଆଉ କୋଶଳା ଶାଗଠୁ ବମ୍ବେଇ ଶାଗ ଟିକେ ଭଲ ଲାଗିବ, କାହିଁକିନା ବମ୍ବେଇ ଶାଗର ପତ୍ର ତା'ର ବଡ଼ ବଡ଼ ପତ୍ର। ସେ ଶାଗ ବି ଆମେ ସାଧାରେ ପିଆଜ ତେଲ ପକାଇକି ଆମେ ଭାଜି ଦେଇପାରିବା, କିନ୍ତୁ ଆଜି ଆମେ ଲିମ୍ବ କଢ଼ ଦେଇକି ତାକୁ ଭାଜିବାକୁ ଯାଉଛୁ। ଲିମ୍ବ କଢ଼ରେ ଆମର ବମ୍ବେଇ ଶାଗ କେମିତି ଭଜା ହେବ, ଆଜି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ନେଇ ଆସିଛି। ଲିମ୍ବ କଢ଼ରେ ମୋର ଯେଉଁ ବମ୍ବେଇ ଶାଗ ପଡ଼ିଲେ ସେ ବି ବହୁତ ସ୍ୱାଦ ଲାଗିବ, ପାଟିକୁ ସ୍ୱାଦିଷ୍ଟ ଲାଗିବ, ସେ ବି ବହୁତ ରୁଚିକର। ସେ ଆମର ଲିମ୍ବ କଢ଼ ଆଉ ବମ୍ବେଇ ଶାଗର ଗୋଟେ ମିକ୍ସ, ସେ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ବାଡ଼ିରେ ଖଡ଼ା, ଲେଉଟିଆ, ବମ୍ବେଇ ଆଉ ପାଳଙ୍ଗ ଶାଗ ପଡ଼ିଛି, କିନ୍ତୁ ଆଜି ବୋଉ ଆମର ବାଛି ବାଛି ବମ୍ବେଇ ଶାଗ ତୋଳିକି ଆଣିଛି ଭାରି। ନା ସମସ୍ତଙ୍କୁ ବମ୍ବେଇ ଶାଗ ଭଲ ଲାଗେ। ବମ୍ବେଇ ଶାଗରେ ଆମେ ଆଜି ଲିମ୍ବ କଢ଼ ମିଶାଇ ଭାଜିବାକୁ ଯାଉଛୁ, ନା ବାପାଙ୍କୁ ବହୁତ ଆଗ୍ରହ। ଆମର ଆଜି ବମ୍ବେଇ ଶାଗ ରନ୍ଧା ହେଉଛି। ଦେଖନ୍ତୁ, ଇଏ ହେଉଛି ବମ୍ବେଇ ଶାଗ। ଏଥିରେ ଆମର ଅଛି
ବମ୍ବେଇ ଶାଗ ଖାଲି ଗୋଟେ ଖଡ଼ା।
ବମ୍ବେଇ ଶାଗ, ଇଏ ଆମର ଗୋଟେ ଗୋଟେ ଖଡ଼ା ମିଶାଇଛି। ଦେଖନ୍ତୁ, ଇଏ ହେଉଛି କ'ଣ ନାଲି ଖଡ଼ା। ଆଜି ଆମର ବାଡ଼ିରୁ ବୋଉ ସକାଳୁ ତାକୁ ତୋଳିକି ଆଣିଛି ଭାରି। ଆମର ସାନ ଭଉଣୀ ଏଇଠି ବସିକି ପନିକିରେ କାଟୁଛି। ଆମର ଶାଗକୁ ଭଲକି ପରିଷ୍କାର ଭାବେ ଧୁଆ ହେଇଯାଇଛି। ଆଜି ବାପାଙ୍କର ବହୁତ ଇଚ୍ଛା ହେଲା ବମ୍ବେଇ ଶାଗ ଖାଇବା ପାଇଁ, ନା ଆମର ଆଗରୁ ବହୁତ ଥର ଶାଗ ଭଜା ହେଇଛି। ଆମେ ବି ସମସ୍ତେ ଶାଗ ଭଜା ଖାଉ, ସେଥିପାଇଁ ଆମେ ନିମ୍ବ କଢ଼ ଆଜି ଆମର ଆସିଯାଇଛି। ଦେଖନ୍ତୁ, ଏ ନିମ୍ବ କଢ଼ ସରି ଆସିଲାଣି, ନା ବୈଶାଖ ମାସ ଏବେ ଚାଲିଲାଣି। ନିମ୍ବକଢ଼ ସବୁ ମଞ୍ଜି ହେଇକି ଗଛରେ ଝଡ଼ି ପଡ଼ିଲାଣି। ମୁଁ ବହୁତ ଗଛ ବୁଲି ବୁଲି ମାତ୍ର ଏତିକି ଆଜି ନିମ୍ବକଢ଼ ପାଇଲି, ଆଉ ଏ ବହୁତ କଷ୍ଟରେ ମୁଁ ୟାକୁ ଆଜି ଆଣିଛି। ନିମ୍ବକଢ଼କୁ ବୋଉ ତାକୁ ବାଛିକି ତାକୁ ଧୋଇକି ସବୁ ଭଲ ଭାବରେ ପାଛୋଟିକି ତାକୁ ପାଣିରେ ବତୁରେଇଛି, କାହିଁକିନା ଇଏ ଧୋଇକି ଆମର ଶାଗ ଭଜାରେ ପଡ଼ିବ। ଆମେ ନିମ୍ବକଢ଼ରେ ବହୁତ ଥର ବିଭିନ୍ନ ପ୍ରକାର ତରକାରୀ କରି ଖାଇଛୁ, ସେ ବି ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖାଇଛି। ଆଜି ଆମର ଇଏ ପ୍ରଥମ ଥର ଆମର ଶାଗ ଭଜାରେ ନିମ୍ବକଢ଼ ପଡ଼ିକି ଭଜା ହେଉଛି, ସେ ବି ନିଶ୍ଚୟ ବହୁତ ଭଲ ଲାଗିବ। ଆମେ ଆଗରୁ ଶାଗ ଭଜାରେ ନିମ୍ବକଢ଼ ଖାଇଛୁ, ସେ ଶାଗ ଭଜାରେ ନିମ୍ବକଢ଼ ଖାଇଲେ ଯେତେ ପିତା ଲାଗେନି। ମୋର ଶାଗକୁ ଏବେ ଆମେ ତାକୁ ପନିକିରେ ଛୋଟ ଛୋଟ କରି କାଟି ନେଲୁ। ଏ ଶାଗ ବି ଆପଣ ଗୋଟା ବି ଭାଜିପାରିବେ ପତ୍ର ଛିଡ଼େଇକି।
କିନ୍ତୁ ଆମେ ତାକୁ ପନିକିରେ ଛୋଟ ଛୋଟ କାଟି କାଟି ଦେଉଛୁ। ଶାଗ ବି ଆମର ଗୋଟେ ଗୋଟେ ମଞ୍ଜି ହେଇ ଆସିଲାଣି। ଦେଖନ୍ତୁ, ଇଏ ମଞ୍ଜି ହେଇ ଆସିଲାଣି। ଇଏ ଖରା ଦିନର ଶାଗ। ଆମର ଲିମ୍ବକଡ଼ ଯେଉଁ ପାଣିରେ ଧୁଆ ହେଇଥିଲା, ତାକୁ ଏବେ ଆମେ ତାକୁ କଡ଼େଇରେ ଧୋଇକି ଭଲ ଭାବରେ ପକାଇ ଦେଉଛୁ। ନିମ୍ବକଡ଼
ତେଲ ପକେଇ ଭାଜୁଛନ୍ତି ଆମର ଖାଲି।
ମାନେ ତେଲ ପକାଇ ଭଜା ହେଉଛି, କାହିଁକିନା ଭଜା ହେଲା ବେଳେ ତାର ନିମ୍ବକଢ଼ର ପିତା କମି ଆସିବ। ସେଥିପାଇଁ ଆମେ କଞ୍ଚା ତାକୁ କରେଇରେ ପକାଇ ଦେଉଛୁ। ଆମେ ଛଣା ବି ବ୍ୟବହାର କରୁଛୁ, ସିଏ ଚାହା ଛଣା, କାହିଁକିନା ନିମ୍ବକଢ଼ ଫୁଟି ଆସିଲାଣି, ବେଶୀ ଫୁଲ ହେଇ ଆସିଲାଣି, ସେଥିପାଇଁ ସିଏ ପାଣିରେ ରହିଯାଉଛି। ସେଥିପାଇଁ ଆମେ ଛଣା ବ୍ୟବହାର କରୁଛୁ। ଚୁଲି ବି ଆମର ଆଜି କାଲି ବର୍ଷା ହେଇଥିଲା, ସେଥିପାଇଁ କାଠ ବହୁତ ଓଦା ହେଇଯାଇଛି। ଆମର ଚୁଲିରେ ପାଣି ପଶି ଯାଇଥିଲା, ସେଥିପାଇଁ ଚୁଲି ଆମର କୁହୁରୁଛି। ଦେଖ କେମିତି ଧୂଆଁ କୁହୁରି ଆସୁଛି। ଆମେ ବି କାଠ ଦେଇଦେଇଛୁ, କିଛି ସମୟ ପରେ ଆମେ ତାକୁ ଜାଳିବା। ଆମର ଫୁଙ୍କୁନାଳିରେ ଆମେ ଟିକେ ଫୁଙ୍କିଦେଲୁ। ଦେଖନ୍ତୁ, ଚୁଲି ଧୀରେ ଧୀରେ ଜଳି ଆସିଲା। କରେଇ ବି ଆମର ତାତିକି ଅଛି। ଆମେ ନିମ୍ବକଡ଼କୁ ଅଳ୍ପ ଅଳ୍ପ ଭାଜି ନେବା, ନା ବେଶୀ ଆମେ ଭାଜିବୁନି, କାହିଁକିନା ବେଶୀ ଭାଜିଲେ ନିମ୍ବକଢ଼ର ପିତା କମି ଆସିବ। ନିମ୍ବକଢ଼ ଯେତେ ପିତା ରହିବ ସେତେ ଭଲ। ନିମ୍ବକଢ଼ ଆମର ଯେଉଁ ଧୁଆ ହେଇଥିଲା ଧୀରେ ଧୀରେ ଭାଜି ଆସିଲାଣି, କାହିଁକିନା ପାଣି ସମ୍ପୂର୍ଣ୍ଣ ମରି ଆସିଲାଣି। ଧୀରେ ଧୀରେ କଲର୍ ତା'ର ଟିକେ ଫିକା ପଡ଼ି ଆସିଲାଣି। ଆମେ ଆଉ କିଛି ସମୟ ଅଳ୍ପ ଭାଜିବା। ଦେଖନ୍ତୁ, ନିମ୍ବକଢ଼ ଏଥର ସେ ଶୁଖି ଆସିଲାଣି ଝଣଝଣ ହେଇକି। ମୋର ଧୀରେ ଧୀରେ କଞ୍ଚା ଅଂଶ ତା'ର କମିଗଲା। ଏବେ ଆମେ ତାକୁ ଚୁଲିରୁ କାଢ଼ି ନେବା। ଦେଖନ୍ତୁ, ଆମେ ଚୁଲିରୁ କାଢ଼ି ଆଣିଲୁ। ନା ବେଶୀ ଆମେ ଆଜି ଭାଜିଲୁନି, ଭାଜିଲେ ମାନେ ନିମ୍ବକଢ଼ ପିତା କମି ଆସିବ। ଆମର ଅଳ୍ପ ହେଇଗଲା। ଆମେ କରେଇରୁ ଧୀରେ ଧୀରେ ନିମ୍ବକଢ଼କୁ ଗୋଟେ ଜାଗାରେ ରଖିନେବା। ଚୁଲି ଆମର ଥରେ ଧୀରେ ଧୀରେ ଜଳି ଆସିଲା, ମାନେ କାଠ ଗରମ ହେଇଗଲା। ଆମେ କରେଇରେ ଅଳ୍ପ ତେଲ ବି ଦେଇଦେଲୁ। ସେଥିରେ ଲଙ୍କା ପକାଇ ଦେଇଛୁ ଆମେ, ଆମ କଞ୍ଚା ଲଙ୍କା ପକାଇ ଦେଇଛୁ। ସେ ଧୀରେ ଧୀରେ ଭାଜି ଆସିଲାଣି। ଆମେ ଏଥିରେ ଅଳ୍ପ ସୋରିଷ ବି ପକାଇଦେଲୁ। ଏଥିରେ ଅଳ୍ପ ସୋରିଷ ପକାଇଦେଲୁ। ପିଆଜକୁ ଏବେ ଆମେ ଛୋଟ ଛୋଟ କରିକି ସାନ ଭଉଣୀ କାଟି ଦେଉଛି।
ଆମର ତ ପିଆଜ ନାହିଁ ବେଶୀ, ଫାଳେ କଟା ହେଉଛି।
ପିଆଜ ଅଳ୍ପ କଟା ହେଉଛି।
ଅଧିକା ପକେଇଲେ ଆଉ ଟେଷ୍ଟ ଆସିବ।
ଶାଗରେ ଯେତେ ପିଆଜ ପକାଇବ ଶାଗ ଟେଷ୍ଟ ନିଶ୍ଚୟ ଆସିବ।
ଆମର ତ ଗରିବ ଘର, ଗୋଟେ ଫାଳେ ପିଆଜ ହେଉଛି।
ପିଆଜକୁ ଆମେ କରେଇରେ ପକାଇଦେଲୁ। ଦେଖନ୍ତୁ, ପିଆଜ ଆମର ଧୀରେ ଧୀରେ ଭାଜି ଆସିଲା। ପିଆଜକୁ ଆମେ ହାଲକା ଭାବରେ ଭାଜି ନେବା। ଆମର ଏଠି ବି ଆମ୍ବ ଇଏ ଆମର କଟା ହେଇକି ଥୁଆ ହେଇଯାଇଛି। ନା ଇଏ କାଲି ଆମର ବର୍ଷାରେ ପଡ଼ିଯାଇଥିଲା। ଆମର ଏଇ ଆମ୍ବରେ ଗୋଟେ ଆଜି ତରକାରୀ ହେବ। ଏ କରେଇରେ ଆମେ କଟା ହେଇଥିବା ଶାଗକୁ ପକାଇଦେବା। ଅଳ୍ପ ଅଳ୍ପ ପକାଇଦେବା, କାହିଁକିନା ପିଠା କରିବା ଟିକେ ମାରିନେବା। ନା ଆମର ତେଲ ଆଉ ପିଆଜ ଶାଗରେ ସମ୍ପୂର୍ଣ୍ଣ ମିଶିଯିବ। ନା ଆମର ଅଧିକା ଶାଗ କଟା ହେଇଛି, ସେଥିପାଇଁ କରେଇରେ ଆମର ଜାଗା ଧରୁନି। ନା ଇଏ ଆମର ନିଜ ଶାଗ, ଯେଉଁମାନେ କିଣିକି ଖାଉଛନ୍ତି ସେମାନେ ଅଳ୍ପ ଶାଗ ଖାଉଛନ୍ତି, ସେଥିପାଇଁ ତାଙ୍କର କରେଇରେ ଜାଗା ଧରିଯାଉଛି। ଦେଖନ୍ତୁ, ଆମର କରେଇ କେମିତି ଫୁଲ୍ ହେଇ ଆସିଲାଣି। ଇଏ ଧୀରେ ଧୀରେ ମଉଳିଯିବ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ କରି ଶାଗ ପକାଇ ଦେଉଛୁ। ଏବେ ଆମେ ଚୁଲିକି ଧୀରେ ଧୀରେ ଜାଳିଦେବା। କାଠ ଆମର ଓଦା ହେଇଯାଇଛି, ସେଥିପାଇଁ ଚୁଲି ଆମର ଟିକେ ଧୂଆଁ ଆସୁଛି। ଆମେ କରେଇରେ ଏବେ ସବୁ ଯାକ ଶାଗ ପକାଇ ନେଲୁ। ତାକୁ ଧୀରେ ଧୀରେ ପିଠା କରିକି ମାରିନେବା। ଶାଗ ନା ଫୁଲ୍ ଅଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଶାଗ ଟିକେ ମଉଳି ଗଲେ ଆମର ପିଠା କରିବା ମାରିବାକୁ ଟିକେ ସୁବିଧା ହେବ। ତ ସେଥିପାଇଁ ଧୀରେ ଧୀରେ ଆମେ ପିଠା କରିବା ମାରି ନେଉଛୁ। ଏଥିରେ ଆମେ ଅଳ୍ପ ଲୁଣ ପକାଇଦେବା। ଆମେ ଲୁଣ ନିଜର ରୁଚି ଅନୁସାରେ ପକାଇବେ। କାଠ ଧୀରେ ଧୀରେ ଜଳି ଆସିଲା, ସେଥିପାଇଁ ଆମେ ଜାଳ ଟିକେ କମେଇ ନେଲୁ। ନା ଶାଗ ଏଇନା ଭାଜି ହେଉଛି। ଦେଖନ୍ତୁ, ଶାଗ ଧୀରେ ଧୀରେ କମି ଆସିଲାଣି। ଆମର ଶାଗ ମଉଳିଗଲା। ତାକୁ ଆମେ ଭଲ ଭାବରେ ଟିକେ ପିଠା କରିକି ମାରିନେବା। ନା ଶାଗ ହେଉଛି ଦେହ ପାଇଁ ଭିଟାମିନ୍, ଇଏ ସମସ୍ତେ ବି ଶାଗ ଖାଇପାରିବେ। ଶାଗ ଦେଖନ୍ତୁ, ଶାଗରେ ଆମର ପାଣି ବାହାରି ଆସିଲା, ସେଥିପାଇଁ ସାନ ଭଉଣୀ ଚାରିକର ଦେଇ ଦେଇକି ମଝିରେ ଜାଗା ରଖିଦେଇଛି ନା ପାଣି ଗୁଡ଼ା ଆମର ସେଇଠି ଧୀରେ ଧୀରେ ମରିଯିବ। କାହିଁକିନା ଆମ ଶାଗରେ ପାଣି ଦିଆହେଇନଥିଲା। ସେଥିରେ ଆମେ ଭାଜିଥିବା ଲିମ୍ବକଢ଼କୁ ଏବେ କଡ଼େଇରେ ଦେଇଦେଉଛୁ। କାହିଁକିନା ଶାଗରେ ଭାଜିଲା ବେଳେ ଶାଗରେ ପାଣି ଦେବେନି, ନହେଲେ ଶାଗ ସିଝିଯିବ। କିନ୍ତୁ ଆମର ଶାଗରୁ ମନକୁ ସିଏ ପାଣି ବାହାରି ଆସୁଛି, ସିଏ ଆପେ ଆପେ ବାହାରିଯିବ। ସେଥିପାଇଁ ଆମେ ଚାରିକରକୁ କରେଇର ଚାରିକରେ ଶାଗକୁ ଦେଇଦେଇଛୁ, ମଝିରେ ଜାଗା ଛାଡ଼ି ନେଇଛୁ ନା ପାଣି ଧୀରେ ଧୀରେ ସେଠି ମରିଯିବ। ସେଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଏବେ ଆମେ ଭଲରେ ପିଠା କରି ମାରିନେବା, କାହିଁକିନା ନିମ୍ବକଢ଼ ଶାଗ ସହିତ ସମ୍ପୂର୍ଣ୍ଣ ମିଶିଯିବ। ଦେଖନ୍ତୁ, ଆମେ ନିମ୍ବକଢ଼କୁ ଶାଗ ସହିତ ଭଲରେ ମିଶାଇ ନେଲୁ। ଶାଗ ବି ଆମର ଧୀରେ ଧୀରେ କମି ଆସିଲାଣି। ଆମେ ଅଧିକା ଆହୁରି ଲିମ୍ବକଢ଼ ଦେଇଥାନ୍ତୁ, କିନ୍ତୁ ଲିମ୍ବକଢ଼ ଏବେ ସରି ଆସିଲାଣି, ସେଥିପାଇଁ ଆମର ଅଳ୍ପ ଲିମ୍ବକଢ଼ ହେଇଛି। ତଥାପି ଇଏ ଆପଣମାନଙ୍କଠୁ ନିଶ୍ଚୟ କମ୍ ହେବ ନା ଆପଣ ଏତେ ଲିମ୍ବକଢ଼ ନିଶ୍ଚୟ କେବେ ଖାଉନଥିବେ। ପାଣି ମରିବା ପାଇଁ ଆମେ ଧୀରେ ଧୀରେ ଚୁଲିକି ଟିକେ ଅଧିକା ଜାଳ ଦେଇଦେବା, କାହିଁକିନା ପାଣି ଶୀଘ୍ର ମରିଯିବ, ନହେଲେ ଶାଗ ଆମର ବେଶୀ ସମୟ ପାଣି ରହିଲେ ଶାଗ ସିଝି ଯାଇପାରେ। ଶାଗ ହେଉଛି ଦେହ ପାଇଁ ବହୁତ ଉପକାରୀ, ନା ଏଥିରେ ଭିଟାମିନ୍ ରହିଛି। ଦେଖନ୍ତୁ, ଶାଗ ଭଜା ଆମର ଧୀରେ ଧୀରେ ହେଇ ଆସିଲାଣି। ନା ଶାଗ ସବୁଠୁ ତରକାରୀ ଭିତରେ କମ୍ ସମୟରେ ଶାଗ ଭାଜି ହେଇଯିବ। ଆପଣ ତରକାରୀ ଖାଇବା ପାଇଁ ଯେତେ ଶୀଘ୍ର ଚାହିଁବେ ଶାଗକୁ ସେତେ ଶୀଘ୍ର ଭାଜି ଦେଇପାରିବେ। ଇଏ ଆମର ପଖାଳ ଭାତକୁ ସକାଳ ଖାଇବାରେ ଶାଗ ଭଜା ବହୁତ ଭଲ, କାହିଁକିନା ଇଏ କମ୍ ସମୟ ଭିତରେ ଶାଗ ହେଇଯିବ। ୟାକୁ ଆପଣ ପଖାଳ ଭାତରେ ଖାଇଗଲେ ଦେହ ଦିନଯାକ ପୁରା ଦେହ ଫୁର୍ତ୍ତି ଲାଗିବ, କାମ କରିବା ପାଇଁ ବହୁତ ଆଗ୍ରହ ହେବ। ଶାଗ ବି ଆମର ଧୀରେ ଧୀରେ ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମର ଶାଗ ସମ୍ପୂର୍ଣ୍ଣ ସରି ଆସିଲାଣି। ଏବେ ଆମେ ତାକୁ ଚୁଲିଠୁ କାଢ଼ି ନେଉଛୁ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଶାଗ ହେଇଗଲା। ଶାଗ ଯେତେ ଗରମ ଗରମ ଶାଗ ଖାଇବେ ସେତେ ତ ପାଟିକୁ ନିଶ୍ଚୟ ଭଲ ଲାଗିବ। ଶାଗ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଆମ ଇଏ ହେଉଛି ଆମର ଗାଉଁଲି ଶାଗ, କିନ୍ତୁ ଆମର ଦେଶୀ ଶାଗ ହିସାବରେ ଆମର ତାକୁ ଭାଜି ନେଲୁ। ତାକୁ ଏବେ ଆମେ ଜାଗାରେ ଧୀରେ ଧୀରେ କାଢ଼ି ନେବା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ କିମ୍ବା ସବୁ ତରକାରୀ ଆପଣ ଖାଇପାରିବେ। ଶାଗକୁ ଆମେ ଧୀରେ ଧୀରେ ଜାଗାକୁ କାଢ଼ି ନେଲୁ। ଏବେ ଆମର ଶାଗ ଟିକେ ଅଧିକା ଅଛି, ସେଥିପାଇଁ ଆମର ଛୋଟ ଜାଗାରେ ଶାଗ ଧରିଲା ନାହିଁ। କିନ୍ତୁ ଯେଉଁମାନେ କିଣିକି ଖାଉଛନ୍ତି ନିଶ୍ଚୟ କମ୍ ଶାଗ ତାଙ୍କର ହେବ। ସେଥିପାଇଁ ଆମର ଶାଗ ଏବେ ସମ୍ପୂର୍ଣ୍ଣ ଆମେ ଜାଗାରେ ରଖିନେଲୁ। ଦେଖନ୍ତୁ, ଶାଗ ଆମର ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମର ଶାଗ ସମ୍ପୂର୍ଣ୍ଣ ସରିଯାଇଛି। ଇଏ ହେଉଛି ଆମର ଭାତ ବଢ଼ା ହେଇକି ଆସିଗଲା। ହେଉଛି ଆମର ବମ୍ବେଇ ଶାଗ ଯେଉଁ ଲିମ୍ବକଢ଼ ପଡ଼ିଥିଲା। ଦେଖନ୍ତୁ, ଇଏ ଆମର ପୁରା ସୁନ୍ଦର ଦେଖାଯାଉଛି। ନିମ୍ବକଢ଼ ବି ଆମର ବହୁତ ବଡ଼ ହେଇଯାଇଛି। ଆମେ କେମିତି ଲାଗୁଛି ଟେଷ୍ଟ କରିବା। ଭଲ ଲାଗୁଛି, ପିତା ବି ବହୁତ ଭଲ ଲାଗୁଛି, ଅଧିକା ଲାଗୁଛି। ଆଉ ଲିମ୍ବକ ସରି ଆସିଲାଣି, ଏ ଶେଷ ସମୟ, ସେଥିପାଇଁ ଲିମ୍ବକଢ଼ ମଞ୍ଜି ହେଇ ଆସିଲାଣି, ସେଥିପାଇଁ ସେ ଅଧିକ ପିତା ଲାଗୁଛି। ଯାହା ବି ହଉ, ଆମର ଲିମ୍ବକଢ଼ରେ ଶାଗ ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଶାଗରେ ଲିମ୍ବକଢ଼ ପକେଇକି ଭାଜି ଖାଇପାରିବେ। ପିତା ତ ସବୁବେଳେ ଦେହ ପାଇଁ ଉପକାରୀ। କାହିଁକିନା କଥାରେ କୁହାହେଇଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମର ବି ଆମ୍ବ ଖଟା ହେଇଯାଇଛି। ଆମେ ଆମ୍ବ ଖଟା ବି କେମିତି ଲାଗୁଛି ଟେଷ୍ଟ କରିବା। ପ୍ରବଳ ଖଟା ନାଇଁ, ଏ ଆମ୍ବ ଏଇନା କଷି ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଫିଟି ଯାଇଛି। ଆମର ଝୋଳ ବି ସବୁ ବହଳ ହେଇଯାଇଛି। ଖଟା ଆମର ବେଶୀ ମିଠା ଲାଗୁନି, ସବୁ ବହୁତ ବାସ୍ନା ଲାଗୁଛି, ଭଲ ଲାଗୁଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଏ ଶାଗ ଆଉ ଲିମ୍ବ କଢ଼ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।